ମୋଦି ସରକାରଙ୍କ ବିମୁଦ୍ରାୟନ ନିଷ୍ପତ୍ତି ଫେରାଇ ଆଣିଛି ହଜାରେ ବର୍ଷର ପରମ୍ପରା। ପାହାଡ଼ିଆ ଇଲାକାରେ ପୁଣି ଆରମ୍ଭ ହୋଇଛି ଅଦଳ ବଦଳ କାରବାର। ଜିନିଷ ବଦଳରେ ଜିନିଷ। ନୋଟ୍ ବ୍ୟାନ୍ର 60 ଦିନ ପରେ ନବରଙ୍ଗପୁର ଉପାନ୍ତ ଅଞ୍ଚଳରେ କେମିତି ଚାଲିଛି ବେପାର, ଦେଖନ୍ତୁ ଏ ରିପୋର୍ଟ।
ଏଟିଏମ୍ କ'ଣ? କ'ଣ ପେଟିଏମ୍? ନା ଅଛି ବ୍ୟାଙ୍କ ଆକାଉଣ୍ଟ ନା କ୍ରେଡିଟ୍ କାର୍ଡ। ଡିଜିଟାଲ ପେମେଣ୍ଟର ଅର୍ଥ ବୁଝିବେ କେମିତି? ପାଖରେ ଟଙ୍କା ନାହିଁ। ଆଉ ଏଭଳି ସ୍ଥିତିରେ ଫେରିଛି ଅଦଳ ବଦଳ କାରବାର। ଜିନିଷ ଦିଅ, ଜିନିଷ ନିଅ। ଏ ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ଉପାନ୍ତ ଅଞ୍ଚଳର। ଦେଖନ୍ତୁ କେମିତି ଚାଲିଛି ବେପାର। କିଏ ଧାନ ଦେଉଛି ତ ଆଉ କିଏ ମାଣ୍ଡିଆ। ପାଖରେ ଥିବା ଫସଲ ଦେଇ ନିତିଦିନିଆ ଜିନିଷ କିଣୁଛନ୍ତି ଆଦିବାସୀ।
ଧାନ ମଣ୍ଡିଆ ଦେଇ କରି ଗେନି କରି ଖାଇବୁଚେ। ଆରି ପଇସା ପତ୍ର ହେଲେ ତ ପଇସା ପତ୍ର ନାଇଁ ଚଲছে ବଲ ବାଇଚେ। 500 ନୋଟ, 1000 ନୋଟ ତ ନାଇଁ ଚଲବାଇଚେ ବଲ ବାଇଚେ। ଏଟା କେମତା କରଲେ କେମତା ହେଇସି। ଡାକ୍ତର ଆରି ପଇସା ପତ୍ର ହେଲେ ତ ଡାକ୍ତର ମିଶା କରା ହେବୁ ତା ପଇସା ପତ୍ର ତ ନାଇଁ। ମରିଗଲେ ପିଙ୍ଗି ହେବା କା ହେଇସି ଯେ।
ଏଇ ପଇସା ତ 500 ତ ଲୁକଲା। ଏବେ ଧାନ ମୁଣ୍ଡିଆ କୋଲ ଦେବେ ଯେ, ଝୁଣଗା ଦେବେ ଯେ, ତାକେ ନେବୁଛେ। ସାମାନ ଧାନ ଆନବେ ଯେ, ମୁଣ୍ଡିଆ ଆନବେ ଯେ, ତେବେ ଲାଡୁ ଦେବୁଛେ, ପିଠା ଦେବୁଛେ। ପଇସା ପତ୍ର ତ ଲୁକଲା, କାଇଁ କରିବୁ ତା।
ଟଙ୍କାର ବ୍ୟବହାର ପୂର୍ବରୁ ଚାଲିଥିଲା ଏଭଳି ବେପାର, ମାନେ ଅଦଳ ବଦଳ, ହଜାର ହଜାର ବର୍ଷ ପୁରୁଣା। ଆଉ ମୋଦିଙ୍କ ମାଷ୍ଟରଷ୍ଟ୍ରୋକ୍ ଏବେ ଗାଁକୁ ଫେରାଇ ଆଣିଛି ଏଭଳି ସ୍ଥିତି। ପାଖରେ ଟଙ୍କାର ଅଭାବ, ତେଣୁ ଅନ୍ୟ ବାଟ ନ ପାଇ ଲୋକେ ଆପଣାଇଛନ୍ତି ପୁରୁଣା ପରମ୍ପରା। ବିଶେଷଜ୍ଞଙ୍କ ମତରେ ଏଭଳି ବ୍ୟବସ୍ଥା ଦେଶର ଅର୍ଥନୀତି ଉପରେ ବେଶ ପ୍ରଭାବ ପକାଇବ।
ବଦଲାଉଛୁ ଆମେ ବୋଲେ ଯୋଉ ଜିନିଷ ମାଗିଲେ ବି ପଇସା ମିଳୁନାହିଁ କି ଆମେ ବେଶୀ ଅସୁବିଧା ହେଉଛୁ ଆମେ ପଇସା ପତ୍ର ପାଇଁ। ଯେ ଯୋଉ ନୋଟ୍ ବାହାରିଥିଲା ସେ ନୋଟ୍ ବି ବନ୍ଦ ହେଇଗଲା। ଆମକୁ ବେଶୀ ପରିବାର ବି ବଞ୍ଚି ପାରିବାର ନାହିଁ କି ଚାଲି ପାରିବାର ନାହିଁ। ଧାନ ଦେଇ, ମାଣ୍ଡିଆ ଦେଇ, କାନ୍ଦୁଳ ଦେଇ ପଇସା ତ ନାହିଁ ଆମର ପାଖରେ। ପଇସା ତ ସବୁ ମୋଦି ସରକାର ସେମିତି କରିଦେଲା, ଆରେ କେମିତି କରିବୁ ଆମେ ଆରେ।
ବର୍ତ୍ତମାନ ଏଇ ଯେଉଁ ବିମୁଦ୍ରୀକରଣ ଫଳରେ, ଡିମନିଟାଇଜେସନ ଫଳରେ ଲୋକଙ୍କ ପାଖରେ ଉତ୍ପାଦିତ ଦ୍ରବ୍ୟ ପ୍ରଚୁର ଭାବରେ ଅଛି, କିନ୍ତୁ ସେମାନେ ନିଜର ନିତ୍ୟ ବ୍ୟବହାର ଦ୍ରବ୍ୟ ବା ସେମାନେ ପାଇପାରୁନାହାନ୍ତି, ଯେହେତୁ ସେମାନଙ୍କ ଦ୍ରବ୍ୟ କିଣିବା ପାଇଁ ଲୋକଙ୍କ ପାଖରେ ମୁଦ୍ରା ନାହିଁ, ସଫିସିଏଣ୍ଟ ପ୍ରଚୁର ପରିମାଣରେ ମୁଦ୍ରା ନାହିଁ। ତେଣୁ ସେମାନେ ଦ୍ରବ୍ୟ ବଦଳରେ ଦ୍ରବ୍ୟ କିଣିବାକୁ ବାଧ୍ୟ ହେଉଛନ୍ତି କିଛି କ୍ଷେତ୍ରରେ।
ନୋଟ୍ ବ୍ୟାନ୍ ନିଷ୍ପତ୍ତିକୁ 2 ମାସ ବିତିଲାଣି। ଧୀରେ ଧୀରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଆଉ ଡିଜିଟାଲ ପେମେଣ୍ଟ ଆଡ଼କୁ ଗତି କରୁଛି ଦେଶ। ହେଲେ ମୋଦି ସରକାରଙ୍କ ଏହି ଘୋଷଣା ଉପାନ୍ତ ଅଞ୍ଚଳର ଲୋକଙ୍କ ଜୀବନ ଜୀବିକାକୁ ହଜାରେ ବର୍ଷ ପଛକୁ ଠେଲି ଦେଇଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।